ଏଇ ଭିତରେ ଆମେ ଆମ ମଣିଷତ୍ୱକୁ ହରେଇବାନି। ସିଏ ତାଙ୍କ କାମ ପାଇଁ ଆମେ ତାଙ୍କୁ ଭଲ ପାଉଛୁ ଆଣ୍ଡ କାହାର ପର୍ସନାଲ ଲାଇଫ କ'ଣ ତା ଭିତରେ ନ ପଶିକି ତାଙ୍କର ଜଲ୍ଦି ସିଏ ଠିକ ହେଇଯାଉ, ସେଥିପାଇଁ ପ୍ରାର୍ଥନା କରନ୍ତୁ। ଯେବେ ଲୋକମାନେ ଏନ୍ଜୟ କରନ୍ତି, ସେଇ ଟାଇମରେ ଆମେ କାମ କରୁ। ରାତି ସାରା କାମ ଚାଲିଥାଏ, ଟ୍ରାଭେଲିଂ, ସୋ ଏଇ ଭିତରେ ଦେହ ଏପଟ ସେପଟ ହେଇଯାଏ। କିନ୍ତୁ ସେଇ ଭିତରେ ଆମକୁ ବି ଜଗି ରଖି ଚଳିବାକୁ ପଡିବ ଏଇ ଦୁନିଆରେ ରହିଲେ ଆଉ ଆଗକୁ ଭଲ କାମ କରିବାକୁ ହେଲେ। ଏତିକି ତ ପ୍ରେ କରିବୁ କି ଜଗନ୍ନାଥ ତାଙ୍କୁ ଜଲ୍ଦି ଭଲ କରିଦିଅନ୍ତୁ, କାରଣ ହ୍ୟୁମାନ ଆମର ଓଡ଼ିଶା ସଙ୍ଗୀତ ଜଗତର ବହୁତ ଭଲ କଳାକାର, ସମସ୍ତଙ୍କୁ ଭଲ ପାଆନ୍ତି, ସମସ୍ତଙ୍କ ଗୀତକୁ ପ୍ରଶଂସା କରନ୍ତି। ଆଣ୍ଡ ହ୍ୟୁମାନଙ୍କର ମୋର ବହୁତ, it is a very close relationship. ବହୁତ ରାତି ରାତି ଧରି ବସିକି ରେକର୍ଡିଂ, ରାତି ରାତି ଧରି ବସିକି ସୁଟିଂ, ବହୁତ କିଛି କଥା ଆମେ ସେୟାର କରୁ। ସୋ ମୁଁ ବି ପ୍ରେ କରୁଛି ଆଉ ଓଡ଼ିଶାବାସୀମାନଙ୍କୁ କହୁଛି, ତାଙ୍କ ପାଇଁ ପ୍ରେ କରନ୍ତୁ ଆଉ ଜଲ୍ଦି ସେ ଠିକ୍ ହେଇଯାଆନ୍ତୁ।
ମାଙ୍କ ସହିତ କଥା ହେଲେ, ମାଙ୍କର ସ୍ଥିତି କେମିତି ଅଛି ତାଙ୍କୁ?
ଅଛନ୍ତି, ସେ ଠାକୁରଙ୍କୁ ପ୍ରେ କରୁଛନ୍ତି କେମିତି ଜଲ୍ଦି ଠିକ୍ ଠାକ୍ ହେଇଯାଉଛନ୍ତି। ଡକ୍ଟର୍ସଙ୍କ ସାଙ୍ଗେ ବି କଥାବାର୍ତ୍ତା ହେଲୁ କି ସ୍ଲାଇଟ୍ ଇମ୍ପ୍ରୁଭମେଣ୍ଟସ୍ ବି ହଉଛି। So let's pray for him, let's pray for Human କି ସଙ୍ଗୀତ ଜଗତରେ ଏତେ ଯୋଉ ଆମର ଓଡ଼ିଶା ସଙ୍ଗୀତକୁ ଏତେ ଭଲ ଭଲ ଜିନିଷ କରିକି ଦେଇଛନ୍ତି, ସୋ ଜଲ୍ଦି ସେ ଠିକ୍ ହେଇଯାଆନ୍ତୁ, ଏତିକି କହିପାରିବି।
ଆପଣ ଦୁଇ ଜଣ ମିଶିକି ସେମ୍ ପ୍ଲାଟଫର୍ମରୁ
ଆଜ୍ଞା।
ତାଙ୍କର ଅନେକ ସଂଘର୍ଷ ଦେଖିଛନ୍ତି, ଅନେକ ଉତ୍ଥାନ ପତନ ବି ଦେଖିଛନ୍ତି। ଆକୁ ନେଇ କଣ କହିବେ? କାରଣ ଏବେ ସେଇ ଜିନିଷ ବି ବହୁତ ମାଇନେ ରଖେ ସମସ୍ତଙ୍କର ଆଶୀର୍ବାଦ ପାଇଁ, କାରଣ ଗୋଟେ ନେଗେଟିଭ ଭାଇବ୍ସ ବି ଯାଉଛି ବେଳେ ବେଳେ।
ନାଇଁ, ନେଗେଟିଭ ଭାଇବ୍ସ ସେଇଟା ତ କହିବନି। ସବୁ ଲୋକଙ୍କର, ସମସ୍ତଙ୍କ ଲାଇଫରେ ଅପ୍ସ ଥାଏ, ସବୁ ଲୋକଙ୍କର ଡାଉନ୍ ଥାଏ। ମୋର ବି ଅଛି, ଆପଣଙ୍କର ବି ଅଛି, ଯେଉଁମାନେ କମେଣ୍ଟ ବି କରୁଛନ୍ତି ତାଙ୍କର ବି ଅଛି। ତ ଏତିକି କହିବି, ଏଇ ଭିତରେ ଆମେ ଆମ ମଣିଷତ୍ୱକୁ ହରେଇବାନି। ସିଏ ତାଙ୍କ କାମ ପାଇଁ ଆମେ ତାଙ୍କୁ ଭଲ ପାଉଛୁ। ହ୍ୟୁମାନ ଯେତେ ସୁନ୍ଦର ଗୀତ ଦେଇଛନ୍ତି, ଯେତେ ଭଲ ଭଲ ମ୍ୟୁଜିକ୍ ଆମକୁ ଦେଇଛନ୍ତି, ସେଥିପାଇଁ ଆମେ ତାଙ୍କୁ ଭଲ ପାଉଛୁ। ଆଣ୍ଡ କାହାର ପର୍ସନାଲ ଲାଇଫ କ'ଣ ତା ଭିତରେ ନ ପଶିକି ତାଙ୍କର ଜଲ୍ଦି ସିଏ ଠିକ୍ ହେଇଯାଉ, ସେଥିପାଇଁ ପ୍ରାର୍ଥନା କରନ୍ତୁ। ଯୋଉ ଦର୍ଶକଙ୍କ ଓଠରେ, ଆଖିରେ ହସ ଦେଇଛନ୍ତି, ମୁହଁରେ ହସ ଦେଇଛନ୍ତି, ସେମାନେ ହିଁ ତାଙ୍କ ପାଇଁ ପ୍ରେ କରିବା ଦରକାର। ଯେଉଁମାନେ ତାଙ୍କ ଗୀତରେ ଶୁଣିକି ନାଚିଛନ୍ତି, ବାହାଘରରେ ବଜେଇଛନ୍ତି, ତାଙ୍କ ଗୀତରେ ନାଚିଛନ୍ତି, ତ ସେମାନେ ହିଁ ତାଙ୍କ ପାଇଁ ଟିକେ ଯଦି ପ୍ରେ କରିବେ। ସମସ୍ତେ ବି କରୁଛନ୍ତି, I feel that ସମସ୍ତେ ପ୍ରେ କରୁଛନ୍ତି, ଇଣ୍ଡଷ୍ଟ୍ରି ପ୍ରେ କରୁଛି, ସମସ୍ତେ ପ୍ରେ କରୁଛନ୍ତି ତାଙ୍କ ପାଇଁ ଜଲ୍ଦି ଠିକ୍ ହେଇଯିବେ। So that is what is needed at this moment of time. ଧ୍ୟାନ ଦେବା ଦରକାର, କାରଣ ଆମର ଗୋଟେ କଳାକାରର ସିଡ୍ୟୁଲଟା ବହୁତ କଷ୍ଟ ସିଡ୍ୟୁଲ ଥାଏ। ଯେବେ ଲୋକମାନେ ଏନ୍ଜୟ କରନ୍ତି, ସେଇ ଟାଇମରେ ଆମେ କାମ କରୁ। ରାତି ସାରା କାମ ଚାଲିଥାଏ, ଟ୍ରାଭେଲିଂ, ସୋ ଏଇ ଭିତରେ ଦେହ ଏପଟ ସେପଟ ହେଇଯାଏ। କିନ୍ତୁ ସେଇ ଭିତରେ ଆମକୁ ବି ଜଗି ରଖି ଚଳିବାକୁ ପଡିବ ଏଇ ଦୁନିଆରେ ରହିଲେ ଆଉ ଆଗକୁ ଭଲ କାମ କରିବାକୁ ହେଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।